25 ତାରିଖ 11ଟା ବେଳେ ଫୋନ୍ କରିଥିଲେ, ଗୃହ ମନ୍ତ୍ରାଳୟରୁ ମୁଁ ଫୋନ୍ କରୁଛି, ଆପଣ ବିନୋଦ ମ୍ୟାଡ଼ାମ? ଆଜ୍ଞା, ବିନୋଦ ମ୍ୟାଡ଼ାମ।
ଆମେ ସମସ୍ତେ ବହୁତ ଗର୍ବିତ ଯେ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। ଭାରତ ସରକାରଙ୍କର ଗୃହ ମନ୍ତ୍ରାଳୟ ତରଫରୁ ପଦ୍ମ ପୁରସ୍କାର ବଣ୍ଟନ କରାଯିବ। ଆଉ ବଡ଼ କଥା ଏଥର ଯେ ଓଡ଼ିଶା ରାଜ୍ୟରୁ ଚାରି ଜଣଙ୍କୁ ପଦ୍ମ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ କରାଯାଇଛି। ଖବର ଆସିଯାଇଛି, ଚିଠି ଆସିଯାଇଛି, ଆଉ କିଛି ଦିନ ଭିତରେ ଯେ ଚାରି ଜଣ ଆମର ଗର୍ବ ଅଛନ୍ତି, ଓଡ଼ିଶାର ଗର୍ବ, ସେମାନେ ଦିଲ୍ଲୀ ଯାଇକି ପୁରସ୍କାର ଆଣିବେ। ଜଣେ ହେଉଛନ୍ତି ବ୍ରହ୍ମପୁରର, ଜଣେ ବରଗଡ଼ର, ଜଣେ ସମ୍ବଲପୁରର, ଆଉ ଜଣେ ଆଦରଣୀୟ ବିନୋଦ ମହାରାଣା ବାବୁ ଭୁବନେଶ୍ୱରର। ମୁଁ ଭୁବନେଶ୍ୱର ସାଂସଦ ହିସାବରେ ଯେତେବେଳେ ଆଜି ସକାଳେ ଶୁଣିଲି, ନିଜକୁ ରଖିପାରିଲି ନାହିଁ। ବହୁତ ଇଚ୍ଛା ହେଲା ଆଦରଣୀୟ ବିନୋଦ ମହାରାଣାଜୀ ପାଖକୁ ଆସିବା ପାଇଁ। ତାଙ୍କୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବଧାଇ ଜଣେଇଲି। ତାଙ୍କ ତରଫରୁ ବିନୋଦ ବାବୁ ଆଉ ତାଙ୍କର ଧର୍ମପତ୍ନୀଙ୍କୁ ମିଠା ଖୁଆଇଲି। ଏଇଟା ଆମ ସମସ୍ତଙ୍କ ପାଇଁ, ଭୁବନେଶ୍ୱରବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବହୁତ ଗର୍ବର ଦିନ। ଗୋଟିଏ କଥା କେବଳ ବିନୋଦ ବାବୁ କହିଲେ ଯେ ଜୀବନ ସାରା ସେ ବହୁତ ତ୍ୟାଗ କରିଛନ୍ତି ଆଉ ବହୁତ କଷ୍ଟ କରିକି ଏତେ ଏଇ ପର୍ଯ୍ୟନ୍ତ ଆସିଛନ୍ତି, ବିଭିନ୍ନ ପ୍ରକାର ପୁରସ୍କାର ପାଇଛନ୍ତି। ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ବିନୋଦ ମହାରାଣା ବାବୁ ବହୁତ ବହୁତ ଧନ୍ୟବାଦ ଏଥିପାଇଁ ଦେଉଥିଲେ ଯେ ଗଳି କନ୍ଦିରେ ରହୁଥିବା ଯେ କଳା ପ୍ରେମୀ ଲୋକ ଅଛନ୍ତି, ଯେ ବିଭିନ୍ନ କ୍ଷେତ୍ରରେ ଭଲ କାମ କରୁଛନ୍ତି, ତାଙ୍କୁ ପ୍ରଧାନମନ୍ତ୍ରୀଜୀ ଖୋଜିକି ବାଛିକି ନ୍ୟାସନାଲ ସ୍ତରରେ, ଜାତୀୟ ସ୍ତରରେ ଲୋକଲୋଚନକୁ ଆଣନ୍ତି, ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରନ୍ତି। ଆମ ସରକାର, ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର ସବୁବେଳେ ଆର୍ଟିଷ୍ଟମାନଙ୍କୁ ବହୁତ ପ୍ରୋତ୍ସାହିତ କରେ। ଏଇଟା ଗୋଟେ ଉଦାହରଣ।
ନ୍ୟୁୟର୍କ, ନ୍ୟୁୟର୍କ ନୁହେଁ, ବୋଷ୍ଟନ, ଆମେରିକା ସେଇଟା।
ଏଇଟା ହେଉଛି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ 2014, ଓଡ଼ିଶା ସରକାର।
ମୁଁ 73 ମସିହାରେ ହସ୍ତଶିଳ୍ପ ତାଲିମ କେନ୍ଦ୍ରରେ ଚାକିରି କଲି। 73 ମସିହାରେ କାମ କରି 74 ମସିହାରେ ମୋ ନ୍ୟାସନାଲ ଆୱାର୍ଡ, ଷ୍ଟେଟ୍ ଆୱାର୍ଡ, ଦୁଇଟା ଆୱାର୍ଡ ମୁଁ 74 ମସିହାରେ ପାଇଛି।
ସରଲା ପୁରସ୍କାର।
ସରଲା ପୁରସ୍କାର।
ସରଲା ପୁରସ୍କାର ମିଳିଛି ୱାର୍ଲଡ ଆର୍ଟିଷ୍ଟ ଡେରେ, ଶିଳ୍ପ ଦିବସ।
ମ୍ୟାମ୍, ଏଇଟା ନ୍ୟାସନାଲ ଆୱାର୍ଡ ମ୍ୟାମ୍ ମିଳୁଛି। ଏଇଟା ମ୍ୟାମ୍, ଏଇଟା ନ୍ୟାସନାଲ ଆୱାର୍ଡ।
ଏଇଟା ନ୍ୟାସନାଲ ଆୱାର୍ଡ।
Yes ma'am.
74 ମସିହାରେ।
ଜିନିଷଟା ଏଇଟା କଣ? ନ୍ୟାସନାଲ ଆୱାର୍ଡ ଏମିତି ତମ୍ବା, ବ୍ରୋଞ୍ଜ।
Yes ma'am.
ଏଟା ଟିକେ ଉପରେ ଲଗେଇଦେଲେ।
ମ୍ୟାମ୍, ଡିସପ୍ଲେ ପାଇଁ ମ୍ୟାମ୍, ଏଇଟା ଷ୍ଟେଟ୍ ଆୱାର୍ଡ। ଏଇଟା ମ୍ୟାମ୍ ଉପରେ ପୁରା ହିନ୍ଦୀରେ।
भारतीय शिल्पकला की प्राचीन परंपराओं को जागृत करना, अखिल भारतीय हस्तकला मंडल, भारत सरकार।
ମାନେ କେମିତି ଜଗନ୍ନାଥଙ୍କ କୃପା, ଯୋଉ ବର୍ଷ ଚାକିରି କଲି ତା ପର ବର୍ଷ ଦୁଇଟା ଆୱାର୍ଡ।
ଆପଣଙ୍କର ତପସ୍ୟା ବୃଥା ଯାଇନାହିଁ। ପ୍ରଧାନମନ୍ତ୍ରୀ ଜି ଚିହ୍ନିଲେ, ଖୋଜିକି ବାହାର କଲେ। ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା।
ନିଶ୍ଚୟ ମ୍ୟାମ୍, ନିଶ୍ଚୟ ମ୍ୟାମ୍।
ପ୍ରଧାନମନ୍ତ୍ରୀ ଜୀକୁ ଧନ୍ୟବାଦ। ଆପଣ ରହନ୍ତୁ, ରେଷ୍ଟ କରନ୍ତୁ। ବହୁତ ବହୁତ ବଧାଇ